ରାଜ୍ୟରେ ମାଳମାଳ ରାଜେନ୍ଦ୍ର। 24 ପାଇଁ ବିଜେଡିର ସ୍ଥିତି ଅସମ୍ଭାଳ। ଅସନ୍ତୁଷ୍ଟଙ୍କ ଭିତରେ ବିଦ୍ରୋହର ସ୍ୱର ଉଠିଲାଣି। ଧାମନଗରରେ ବିଦ୍ରୋହୀ ପ୍ରାର୍ଥୀ ରାଜେନ୍ଦ୍ରଙ୍କ ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କରିବା ପରେ ଏବେ ବିଜେଡି ପାଇଁ ସ୍ଥିତି ଅସମ୍ଭାଳ ହୋଇପଡ଼ିଛି। 24ରେ ଧାମନଗରରୁ ଅନେକ ସ୍ଥାନରେ ବିଦ୍ରୋହ ନିଆଁ ଉଠିବା ନେଇ ଏକ ପ୍ରକାର ସଂକେତ ଆସିଲାଣି। କେହି ଖୋଲାଖୋଲି ଭାବେ ପ୍ରକାଶ କରିପାରୁନଥିଲେ ବି ଭିତରେ ଭିତରେ ଅନେକ ଅସନ୍ତୁଷ୍ଟ ରହିଛନ୍ତି। କିଛି ଅସନ୍ତୁଷ୍ଟ ଗୋଷ୍ଠୀ ଭିତିରିଆ ବୈଠକ କରୁଥିବା ସୂଚନା ମିଳିଛି। ଦଳର ଲୋକପ୍ରିୟତା ଏବଂ ଅନ୍ୟ ଦଳରେ ସମ୍ଭାବନା କମ୍ ଥିବାରୁ ବିଜେଡି ପ୍ରତି ରାଜ୍ୟର ସବୁ ପ୍ରମୁଖ ନେତାଙ୍କ ନଜର ରହିଛି। ଖାଲି ଏତିକି ନୁହଁ, ବିଜେପି ସହ କିଛି ବିଜେଡି ବିଧାୟକ ଓ ମନ୍ତ୍ରୀ ସମ୍ପର୍କରେ ରହିଛନ୍ତି। ଅନ୍ୟପଟେ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିବା କିଛି ବରିଷ୍ଠ ନେତା ଆଗକୁ ବିଦ୍ରୋହ କରିପାରନ୍ତି। ନବୀନଙ୍କ ଟିମ୍ର ନବକଳେବର ପରେ ରାଜ୍ୟ ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ପରିବର୍ତ୍ତନ ପରେ ଅନେକ ବରିଷ୍ଠ ନେତା ଏଥିରୁ ବାଦ୍ ପଡ଼ିଯାଇଥିଲେ। ପ୍ରତାପ ଜେନା, ଅରୁଣ ସାହୁ, ଦିବ୍ୟଶଙ୍କର ମିଶ୍ର ଓ ସୁଶାନ୍ତ ସିଂ ପ୍ରମୁଖ ରହିଛନ୍ତି। ଅନେକ ନେତା ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, କିନ୍ତୁ ମନ ଭିତରେ ଅନେକ କ୍ଷୋଭ। କିଛିଦିନ ପୂର୍ବରୁ ମନ୍ତ୍ରିମଣ୍ଡଳରୁ ଅରୁଣ ସାହୁ ବାଦ୍ ପଡ଼ିଥିଲେ। ତେବେ ଏହାକୁ ନେଇ ସେ ଅସନ୍ତୁଷ୍ଟ ଥିବା ଚର୍ଚ୍ଚା ହେଉଛି।
ଏଥିରେ ଦଶହରା ଓ ଦୁର୍ଗା ପୂଜା।
ଖାଲି ଏତିକି ନୁହଁ, ରାଜ୍ୟ ରାଜନୀତିରେ ତାଙ୍କର ସେପରି ସକ୍ରିୟ ନଥିବା ଦେଖାଯାଉଛି। ମନ୍ତ୍ରୀ ସୁଶାନ୍ତ ସିଂ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିବା ପରେ ବିଜେଡି ମହଲରେ ଆଶଙ୍କା ଖେଳିଯାଇଛି। ରାଜନୀତି ଗୋଟି ଚାଳନା ହେଉ କି ନିର୍ବାଚନୀ ରଣନୀତି ପ୍ରସ୍ତୁତି ହେଉ, କୋର୍ ଟିମ୍ରେ ତାଙ୍କୁ ସାମିଲ କରାଯାଉଥିଲା। ରାଜ୍ୟର ହେଭିୱେଟ୍ ନେତାଙ୍କ ତାଲିକାରେ ସୁଶାନ୍ତଙ୍କ ନାମ ପରିଗଣିତ ହେଉଥିଲା। କିନ୍ତୁ ତାଙ୍କୁ ମନ୍ତ୍ରୀ ପଦରୁ ବାଦ୍ ଦେବା ସମସ୍ତଙ୍କୁ ଏଯାଏଁ ଚକିତ କରି ରଖିଛି। 2018 ପ୍ରଥମ ଉପନିର୍ବାଚନ ବେଳେ ରୀତାଙ୍କୁ ବିଜେଡିରେ ସାମିଲ କରିବା ସହ ତାଙ୍କ ବିଜୟୀ ହେବାରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଗୋଟି ଚାଳନା କାମ ଦେଇଥିଲା। କିନ୍ତୁ ନବାଗତ ରୀତା ସାହୁଙ୍କୁ ମନ୍ତ୍ରୀପଦ ମିଳିବା ଓ ସୁଶାନ୍ତ ସିଂ ମନ୍ତ୍ରୀପଦରୁ ବାଦ୍ ହେବା ବିଜେଡି ମହଲରେ ବିଦ୍ରୋହର ନିଆଁ ଲାଗୁଥିବା ଚର୍ଚ୍ଚା ହେଉଛି। ବିଜେଡିର ବହୁ ପୁରୁଣା ଚେହେରାକୁ ଆଗାମୀ ନିର୍ବାଚନରେ ବାଦ୍ ଦେଇ ନୂଆ ଚେହେରାକୁ ଦଳୀୟ ଟିକେଟ ଦେବା କଥା ଚିନ୍ତା କରାଯାଉଥିବା ଚର୍ଚ୍ଚା ଜୋର ଧରିଛି। ଏଭଳି ସ୍ଥିତିରେ ମନ୍ତ୍ରିମଣ୍ଡଳ ଓ ସାଂଗଠନିକ ପଦରୁ ବାଦ୍ ପଡ଼ିଥିବା କିଛି ନେତା ନିଜ ରାଜନୈତିକ ଭବିଷ୍ୟତକୁ ନେଇ ସନ୍ଦିହାନ ହୋଇପଡ଼ିଛନ୍ତି। ତେଣୁ ସଂଗଠନ ଭିତରେ ଅସନ୍ତୋଷର ନିଆଁ କୁହୁଳୁଛି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। କିନ୍ତୁ ପୂର୍ବରୁ ଦଳରେ ସାମାନ୍ୟ ଅସନ୍ତୋଷ ବ୍ୟକ୍ତ କରିଥିବା ନେତା କିଭଳି ପରିଣାମ ଭୋଗୁଛନ୍ତି ଦେଖିଲା ବେଳକୁ ଅସନ୍ତୁଷ୍ଟ ଚାପି ହୋଇ ରହିବାକୁ ବାଧ୍ୟ ହେଉଛନ୍ତି। କିନ୍ତୁ ଅସନ୍ତୁଷ୍ଟଙ୍କ ମଧ୍ୟରେ କିଛି ଟାଣୁଆ ଯୁବଛାତ୍ର ନେତା ଥିବାରୁ ଦଳର ବଡ଼ପଣ୍ଡାଙ୍କ ଟେନସନ ବଢ଼ିଛି।